ଜୟସ୍ୱାଲଙ୍କ ମାଡ଼ରେ ଚିତ୍ପଟାଙ୍ଗ ଇଂଲିଶ ବୋଲର। ଇଂଲଣ୍ଡ 246 ରନ୍ରେ ଅଲ୍ ଆଉଟ୍। ଜୟସ୍ୱାଲଙ୍କ ବ୍ୟାଟ୍ ଗର୍ଜିଲା, ଭାରତ ଇଂଲଣ୍ଡରେ କଲା କମାଲ। ଇଂଲଣ୍ଡ ବିପକ୍ଷରେ ଆରମ୍ଭ ହୋଇଯାଇଛି ପ୍ରଥମ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଜଲୱା ଦେଖାଇଥିଲେ ଟିମ୍ ଇଣ୍ଡିଆ ବୋଲର। ଏଥର ବ୍ୟାଟ୍ରେ କରାମତି ଦେଖାଇଛନ୍ତି ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ 80 ରନ୍ର ଭାଗିଦାରୀ ହୋଇଥିଲା। ଆକ୍ରମଣାତ୍ମକ ତରିକାରେ ଇନିଂସ ଆରମ୍ଭ କରିଥିଲେ ଦୁଇ ଭାରତୀୟ ଓପନର। ଏହି କ୍ରମରେ ପ୍ରଥମ ଦିନରେ ହିଁ ଅର୍ଦ୍ଧଶତକ ହାସଲ କରିଛନ୍ତି ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ। ମାତ୍ର 47ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରିଛନ୍ତି ଜୟସ୍ୱାଲ। ଏହା ପୂର୍ବରୁ 13ତମ ଓଭରରେ 27ଟି ବଲ୍ରେ ତିନି ଚୌକା ବଳରେ 24 ରନ୍ କରି ଆଉଟ୍ ହୋଇଥିଲେ captain Rohit Sharma. ଇଂଲିଶ fast bowler Jack ଲିଚ୍ଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ଭାରତୀୟ ବୋଲର ଚମତ୍କାର ବୋଲିଂ କରିଥିଲା। ବେଜବଲ୍ ଟିମ୍କୁ ମାତ୍ର 246 ରନ୍ରେ ରୋକିବାକୁ ସକ୍ଷମ ହୋଇଥିଲେ ଭାରତୀୟ ବୋଲର। କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସଙ୍କ ଛଡ଼ା କୌଣସି ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ପ୍ରଥମ ୱିକେଟ୍ ପାଇଁ ଦୁଇ ଇଂଲିଶ ଓପନର ଦଳୀୟ ଖାତାରେ 55 ରନ୍ ଯୋଡ଼ିଥିଲେ। ଏହାପରେ ଭାରତୀୟ ବୋଲର ତାଙ୍କ କମାଲ ଦେଖାଇବା ଆରମ୍ଭ କରିଥିଲେ। ଭାରତରେ ବି ବେଜବଲ୍ ଫଣ୍ଡାରେ ଟେଷ୍ଟ ଖେଳିବ ବୋଲି ସ୍ପଷ୍ଟ କରିଥିଲା ଇଂଲଣ୍ଡ ଦଳ। ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ଯାଇ ପ୍ରଥମ ଇନିଂସରେ ଫେଲ୍ ମାରିଛି ଇଂଲଣ୍ଡ ଟିମ୍। ଜବାବରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ବ୍ୟାଟର ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ରୋହିତ ଶର୍ମା ଆଉଟ୍ ହେବା ପରେ ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ ମୋର୍ଚ୍ଚା ସମ୍ଭାଳିଛନ୍ତି। ପ୍ରଥମ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ଭାରତୀୟ ଦଳ ଗୋଟିଏ ୱିକେଟ୍ ବିନିମୟରେ 119 ରନ୍ କରିଛି। Bureau report, RCN Odia.